ଟ୍ରେନିଂ ସମୟରେ ଧ୍ୱଂସ ହୋଇଛି ଆମେରିକାର ଏକ F-35 ଯୁଦ୍ଧ ବିମାନ। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିମାନର ପାଇଲଟ। ସିଙ୍ଗଲ ସିଟର ଏହି ଯୁଦ୍ଧ ବିମାନଟି ଟ୍ରେନିଂ ସମୟରେ ଆଲାସ୍କାରେ ଖସି ପଡ଼ିଥିଲା। ଇନ୍ ଫ୍ଲାଇଟ୍ ତ୍ରୁଟି କାରଣରୁ ପାଇଲଟକୁ କ୍ରାସ୍ର ଠିକ୍ ପୂର୍ବରୁ ଏମର୍ଜେନ୍ସି ଏକ୍ଜିଟ୍ ନେବାକୁ ପଡ଼ିଥିଲା। 354 ଫ୍ଲାଇଟ୍ ୱିଙ୍ଗର କମାଣ୍ଡର କଲୋନେଲ ପଲ୍ ଟାଉନସେଣ୍ଡ ଏହି ସୂଚନା ଦେଇଛନ୍ତି। ଆଲାସ୍କାରେ F-35 ଯୁଦ୍ଧ ବିମାନରେ ଅଭ୍ୟାସ କରୁଥିଲେ ଆମେରିକାର ସେନାବାହିନୀ। ଅବତରଣ କରିବାର ଠିକ୍ ପୂର୍ବରୁ ବିମାନରେ ତ୍ରୁଟି ଦେଖାଦେଇଥିଲା, ଯାହାଫଳରେ ବିମାନଟି କ୍ରାଶ୍ କରିଯାଇଥିଲା। ବିମାନର ପାଇଲଟ ସାମାନ୍ୟ ଆହତ ହୋଇଥିଲେ ମଧ୍ୟ ତାଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ତେବେ ବିମାନଟି କ୍ରାଶ୍ କରିଥିବା ବେଳେ ଏଥିରେ ବ୍ୟାପକ କ୍ଷତି ଘଟିଛି। ଆଲାସ୍କାର ଏଲସନ୍ ଏୟାରଫୋର୍ସ ବେସ୍ରେ ଏହି ଦୁର୍ଘଟଣା ଘଟିଥିଲା। ଫେୟାର ବ୍ୟାଙ୍କ୍ସରୁ 40 କିଲୋମିଟର ଦୂରରେ ଏହି ଏୟାରବେସ୍ ଅବସ୍ଥିତ। 2016 ମସିହାରେ ପ୍ରାୟ 500 ମିଲିୟନ ଡଲାର ଅର୍ଥ ବ୍ୟୟ କରାଯାଇ ଏହାର ନିର୍ମାଣ କରାଯାଇଥିଲା। 36ଟି ବିଲ୍ଡିଂ ସହିତ 3500 ଏୟାରମ୍ୟାନଙ୍କ ଡ୍ୟୁଟି ଏଠାରେ ରହୁଥିଲା। ଏକାଥରକେ 12 ଘଣ୍ଟା ଉଡ଼ିବାର କ୍ଷମତା ରଖୁଥିବା F-35 ଯୁଦ୍ଧ ବିମାନ ନର୍ଦର୍ନ ହେମିସ୍ଫିୟର ଯାଏ ପହଞ୍ଚିବାରେ ସମର୍ଥ। ମେ ମାସରେ ମଧ୍ୟ ଗୋଟିଏ F-35 ଯୁଦ୍ଧ ବିମାନ ଦୁର୍ଘଟଣାର ଶିକାର ହୋଇଥିଲା। ଟେକ୍ସାସରୁ ଲସ୍ ଏଞ୍ଜେଲେସ୍ ସ୍ଥିତ ଏଡୱାର୍ଡସ୍ ଏୟାରଫୋର୍ସ ବେସ୍ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଗୁରୁତର ଅବସ୍ଥାରେ ପାଇଲଟକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅକ୍ଟୋବର ମାସରେ ଏହି ଦୁର୍ଘଟଣା ପାଇଁ ପାଇଲଟକୁ ଦାୟୀ କରାଯାଇଥିଲା। ପାଇଲଟ ନିଜକୁ ଏକ୍ଜିଟ୍ କରିବା ପରେ ବିନା ପାଇଲଟରେ ବିମାନଟି 11 ମିନିଟ୍ ଆକାଶରେ ରହିଥିଲା। ପରେ ସାଉଥ କାରୋଲିନାରେ ଏହା କ୍ରାଶ୍ କରିଯାଇଥିଲା। Bureau report, NNS Odia.